ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ ଅପଡ଼େଟ୍, ଯେଉଁଟାକି ଆପଣ ବହୁତ ସାରା ରିକ୍ରୁଟମେଣ୍ଟ ବିଷୟରେ ଆପଣ ଇନଫର୍ମେସନ୍ ପାଇପାରିବେ। ତ ଆଜି ଓଏସ୍ଏସ୍ସିର ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର, ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରେ ରିକ୍ରୁଟମେଣ୍ଟ ରହିଛି, ହାଇକୋର୍ଟ ସ୍ତରରେ ରିକ୍ରୁଟମେଣ୍ଟ ରହିଛି, ସବୁ ଆମେ କଭର୍ କରିବା। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ପ୍ରଥମେ ଆରମ୍ଭ କରିବା। ତ ଏଠି ଆପଣଙ୍କର କ୍ଲାସ୍ 2 ଅର୍ଥାତ୍ ଗ୍ରୁପ୍ ବି ଅଫିସର ପୋଷ୍ଟିଂ ଆସୁଛି, ଯେଉଁଟାକି agriculture and farms, agriculture food production ଅଣ୍ଡରରେ ଆସୁଛି। ତ OPSC.gov.in ଆପଣ ଆବେଦନ କରିବେ ଆଣ୍ଡ ଆବେଦନ ଷ୍ଟାର୍ଟ ହେଉଛି 29/7/2022ରୁ। ଠିକ୍ ମାସେ ପର୍ଯ୍ୟନ୍ତ ଆପ୍ଲିକେସନ୍ ଆପଣଙ୍କ ଓପନ୍ ରହିବ, ଆପଣ ଆପ୍ଲାଏ କରିପାରିବେ 29/8/2022 ପର୍ଯ୍ୟନ୍ତ। ଆଣ୍ଡ 261 ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଗ୍ରୁପ୍ ବି ପୋଷ୍ଟ ରହିଛି, ତ ଆପଣ ଇନିସିଆଲ୍ ଆପଏଣ୍ଟମେଣ୍ଟ ଅଣ୍ଡରରେ ଆସିବେ, 25,300 ଦରମା ରହିବ, କିନ୍ତୁ ବେସିକ୍ ପେ 9300 ରହିବ। ଆଣ୍ଡ ଆପଣଙ୍କର 9300ରୁ 34,800 ଆଣ୍ଡ ଗ୍ରେଡ୍ ପେ ରହିବ ଆପଣଙ୍କର 4600, ପେ ବ୍ୟାଣ୍ଡ 2। ତ UR ରହିଛି ଆପଣଙ୍କର 140ଟି ପୋଷ୍ଟ, ଅନରିଜର୍ଭ ଓମେନ୍ ରହିଛି ରିଜର୍ଭେସନ୍ ତା ଦେହରେ 46ଟି। ସେଭଳିଆ ପ୍ରତି କାଟାଗୋରୀ ପୋଷ୍ଟ ଅଛି ଏବଂ ତା ସହିତ ଆପଣ ଦେଖିବାକୁ ପାଇବେ ଟୋଟାଲ୍ 261 ପୋଷ୍ଟରୁ ଓମେନ୍ ରିଜର୍ଭେସନ୍ 86ଟି। ତ ଏଠି ଆପଣଙ୍କର ବିଭିନ୍ନ ଡିଜାବିଲିଟିଜ୍ ବି ଅଛି, ଯେଉଁଟାକି ଯେଉଁ ଡିଜାବିଲିଟି ମେନସନ୍ ଅଛି ସେଇ ଡିଜାବିଲିଟିଜ୍ରେ ଆପଣଙ୍କୁ ମିଳିବ ମାନେ ରିଜର୍ଭେସନ୍, ଅନ୍ୟ ଡିଜାବିଲିଟିଜ୍ରେ ରିଜର୍ଭେସନ୍ ମିଳିବନି। And 40% in permanent category disability ଥିବା ଦରକାର। ତ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ମାନେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣ ଜାଣିଛନ୍ତି ଏକ୍ସଟେଣ୍ଡ କରାହେଇଛି 2023 ପର୍ଯ୍ୟନ୍ତ, ତେଣୁ 21ରୁ 38 ବର୍ଷ ବୟସ ସୀମା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଡିଗ୍ରୀ ରିକ୍ୱାୟାର୍ଡ଼, ଅର୍ଥାତ୍ ଗ୍ରାଜୁଏସନ୍ ହେଇଥିବା ଦରକାର in agriculture, horticulture equivalent qualification ସହିତ ଆପଣ ହେଇଥିବା ଦରକାର। ଏକ୍ଜାମିନେସନ୍ ଫି ମାଗଣା କରିଦିଆହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଯେକୌଣସି ପୋଷ୍ଟ ପାଇଁ ଆପଣ ଆବେଦନ କରିବେ, ପଇସା ପଡ଼ିବନି। And method of selection written କରାଯିବ, ରିଟିନ୍ ପରେ ଇଣ୍ଟରଭ୍ୟୁ ନିଆଯିବ। ତ ଏଠି ଆପଣଙ୍କର ରିଟିନ୍ରେ ଦୁଇଟା ପେପର୍ ନିଆଯିବ, ମାନେ ଏକ୍ଜାମ୍ ଗୋଟେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନିଆଯିବ and each shall 2 hours duration carrying 100 marks and negative marks ସେଠି ଅଛି ଆପଣ 25 ଆପଣଙ୍କର ରହିଛି, ଆପଣଙ୍କର ଇଣ୍ଟରଭ୍ୟୁ ଦିଆଯିବ। ନେଗେଟିଭ୍ ମାର୍କିଂ ବି ଅଛି, 0.25 negative mark। ଆପଣ ଯଦି ଚାରିଟା ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ଗୋଟେ ମାର୍କ ମାଇନସ୍ ହେଇଯିବ। ସେଭଳି ଭାବରେ ଆପଣ ବର୍ତ୍ତମାନ ଦେଖିନେବେ ଯେ ଆବେଦନ ଆପଣ କେମିତି କରିବେ। ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କର ନର୍ମାଲ୍ ସବୁ ଜବ୍ ସହ ସମାନ ଅଛି, କିଛି ଡିଫରେଣ୍ଟ ନାହିଁ। ନେକ୍ସଟ କଥା ହେଉଛି ଆପଣଙ୍କର ଆପଣ ଆବେଦନ କେମିତି କରିବେ ଏବଂ ତା ସହିତ ଆପଣ ମାନେ ଯାହା ରହିଛି ଫ୍ୟାସିଲିଟେସନ୍, ଯଦି ଆପଣଙ୍କୁ କିଛି ଅସୁବିଧା ହୁଏ ତାହେଲେ ଆପଣ କାହାକୁ ଯୋଗାଯୋଗ କରିବେ, ନମ୍ବର ଅଛି, ଯୋଗାଯୋଗ କରିପାରିବେ। ଆଣ୍ଡ ଆପ୍ଲିକେସନ୍ ଡେଟ୍ ଟାଇମ୍ ଆପଣ ଦେଖିପାରୁଛନ୍ତି ଏବଂ ତା ସହିତ ଏଠି ରହିଛି ସିଲାବସ୍, ଆପଣ ଚେକ୍ କରିନେବେ, OPSC ସାଇଟ୍ରେ ଆଭେଲେବୁଲ୍ ଅଛି। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ହାଇକୋର୍ଟ ଅଫ୍ ଓଡ଼ିଶା ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ଆଡ଼ଭାଇଜରୀ ନମ୍ବର 4 2022ର, 14 ଜୁଲାଇ 2022 ନୋଟିଫିକେସନ୍ ରହିଛି। ତ ଏଇ ନୋଟିଫିକେସନ୍ ଅନୁସାରେ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ଫିଲ୍ଅପ୍ କରାଯାଉଛି। 18/7ରୁ ଆବେଦନ ଷ୍ଟାର୍ଟ ହେଉଛି ଆଣ୍ଡ 12/8 ପର୍ଯ୍ୟନ୍ତ ଆବେଦନ କଣ୍ଟିନ୍ୟୁ ରହିବ। ଗ୍ରୁପ୍ ସି ପୋଷ୍ଟ ଆପଣ ଆବେଦନ କରିପାରିବେ। ବେସିକ୍ ପେ ଆପଣ ରହିଛି 25,500ରୁ ଆପଣଙ୍କର 81,100 ଟଙ୍କା ପର୍ଯ୍ୟନ୍ତ ଏବଂ ଆପଣ ଇନିସିଆଲ୍ ଆପଏଣ୍ଟମେଣ୍ଟରେ ଆସିବେ, କିନ୍ତୁ ହାଇକୋର୍ଟରେ ଆପଣ 3 ବର୍ଷ ଭିତରେ ରେଗୁଲାର କରାଯିବ, କାହିଁକିନା ଗ୍ରୁପ୍ ସି, ଗ୍ରୁପ୍ ଡି ହାଇକୋର୍ଟର 3 ବର୍ଷ ରେଗୁଲାର ହେଉଛନ୍ତି। ଆଣ୍ଡ ଆପଣ ଦେଖୁଛନ୍ତି ଭ୍ୟାକାନ୍ସି ପୋଜିସନ୍ ଅଛି ଟୋଟାଲ୍ 22ଟି ପୋଷ୍ଟ, ଅନରିଜର୍ଭ ପାଞ୍ଚଟି, SEBC ଚାରୋଟି, ଓମେନ୍ ରିଜର୍ଭେସନ୍ ସେଥିରୁ ଅଛି ଆଣ୍ଡ ସେଡ୍ୟୁଲ୍ କାଷ୍ଟ ଆପଣ ପାଞ୍ଚଟି ଆଣ୍ଡ ସେଡ୍ୟୁଲ୍ ଟ୍ରାଇବ୍ ଆପଣ ଆଠଟି। ତ ଆପଣ କେମିତି ଆବେଦନ କରିବେ? ଆପଣ ଦେଖନ୍ତୁ, ଏଇଟା ଅଫଲାଇନ୍ ହିଁ ଆବେଦନ ହେବ, ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ। ଏଜ୍ ଲିମିଟ୍ ରଖାହେଇଛି 21ରୁ 32 ବର୍ଷ, ଏଠି ଏକ୍ସଟେନସନ୍ କରାଯାଇନି। ଏବଂ ନର୍ମାଲି କ୍ଷେତ୍ରରେ ଆପଣ ଯେମିତି SEBC କ୍ଷେତ୍ରରେ 3 ବର୍ଷ, SC ST 5 ବର୍ଷ, PWD 10 years, ସେମିତି ଆପଣ ନେଇପାରିବେ, ମାନେ ଏଜ୍ ରିଲାକ୍ସେସନ୍ ରିଭେଲ୍ କରିପାରିବେ। ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ନା ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଗ୍ରାଜୁଏସନ୍ ଦରକାର। କୌଣସି ବି ସବଜେକ୍ଟରେ ଆପଣ ଗ୍ରାଜୁଏସନ୍ କରିଥିବେ, ଆପଣ ଏଲିଜିବୁଲ୍। ତା ସହିତ ଆପଣଙ୍କର ହ୍ୟାଣ୍ଡ ସ୍ପିଡ୍ 80 ଆପଣଙ୍କ words per minute in short hand and 40 hands per minute in typing writing ହ୍ୟାଣ୍ଡରେ ଆପଣ ଦରକାର। ଏବଂ ଆପଣ ଦେଖୁଛନ୍ତି ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କାର ଏକ୍ଜାମିନେସନ୍ ଫି ଏବଂ ତା ସହିତ ଆପଣ ରହିଛି candidate belong to schedule caste, schedule tribe and ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଫ୍ରି ରହିଛି। ଓକେ, ତ ଆପଣ ଦେଖୁଛନ୍ତି ସିଲାବସ୍ ଏକ୍ଜାମିନେସନ୍ ଏଠି ମେନସନ୍ କରାଗଲା, 100 ମାର୍କର ଦେଢ଼ ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ତ ଇଂଲିଶର ରହିଛି ବେସିକାଲି ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିଛି, ଯେଉଁଟାକି ସ୍କିଲ୍ ଟେଷ୍ଟ ରହିଛି, ଆପଣ 50 ମାର୍କର 50 ମିନିଟ୍ ଏବଂ ତା ସହିତ MS office ହେରିକା ଦିଆଯିବ।
Theory, MS Office, MS Point, ଆପଣଙ୍କର MS Excel, PowerPoint ଏସବୁ। ଆଣ୍ଡ ସ୍କିଲ୍ ଟେଷ୍ଟ ଆପଣ ଦେଖିପାରୁଛନ୍ତି, ସ୍କିଲ୍ ଟେଷ୍ଟ ମାର୍କ ରହିଛି, କିଭଳି ମାର୍କିଂ କରାଯିବ। କଥା ହେଉଛି ଏଇଆ ଯେ ଆପଣଙ୍କର ମାନେ ରିଟିନ୍ କରାଯିବ, ସ୍କିଲ୍ ଟେଷ୍ଟ ନିଆଯିବ, ତାପରେ ଆପଣ ନିଯୁକ୍ତି ଦିଆଯିବ, ଏତିକି କରାଯିବ। ଆଣ୍ଡ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଆପଣ ଘରକୁ ପଠାଯିବ ପୋଷ୍ଟାଲ ମାଧ୍ୟମରେ, ଯେହେତୁ ଅଫଲାଇନ୍ ଆପ୍ଲାଏ। ଆଣ୍ଡ ଯେଉଁମାନେ ସର୍ଭିସ୍ ଥିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବେ, ଦେନ୍ ଆପ୍ଲାଏ କରିବେ। କଥା ହେଉଛି, ଆପଣ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଏକ୍ଜାମିନେସନ୍ ଦେବାକୁ ଚାହୁଁଛନ୍ତି, ସେମାନେ ପ୍ରିପାରେସନ୍ କରନ୍ତୁ, କାହିଁକିନା ଏଇ ପୋଷ୍ଟ ସବୁ ଜିଲ୍ଲାରେ ବାହାରୁଛି ବା ଆପଣଙ୍କର ଯେତେବେଳେ ଜିଲ୍ଲାସ୍ତରୀୟ ବାହାରୁଛି, ଆପଣଙ୍କ ହାଇକୋର୍ଟ ବାହାରୁଛି, ସେତେବେଳେ ସବୁ ପିଲା ଚାହୁଁଛନ୍ତି ଆମେ ପ୍ରବେଶ କରିବୁ ବୋଲି। କାହିଁକିନା ତାପରେ ଆପଣଙ୍କର ଯେଉଁ ରହିଛି, ହୁଏତ ମାନେ ଏଇ ଜିନିଷ ଉଠିଯିବ, ଯଦି ରେଗୁଲାର ହେଇଯିବ ଆପଣଙ୍କର ସର୍ଭିସ୍ ଆଉ ଇନ୍ ସର୍ଭିସ୍ ଯେଉଁ ରହିଛି, ଇନିସିଆଲ୍ ଆପଏଣ୍ଟ ରହିବନି, ତାହେଲେ ଡିମାଣ୍ଡ ଆହୁରି ବଢ଼ିଯିବ। ତ ଆମେ ଦେଖିବା ନେକ୍ସଟ ଆପଣଙ୍କର ରିକ୍ରୁଟମେଣ୍ଟ ଅପଡ଼େଟ୍ ଦେଖିନେବା। ଦେନ୍ ରହିଛି ଆପଣଙ୍କର କେନ୍ଦୁଝର ପାଖରେ ଲ କଲେଜ ରିକ୍ରୁଟମେଣ୍ଟ, 14/7ରେ ଆଡ଼ଭର୍ଟାଇଜମେଣ୍ଟ ରହିଛି। 55% ମାର୍କ ଆପଣ ଯଦି ଏଲ୍ଏଲ୍ଏମ୍ରେ ଅଛି, ଦେନ୍ ଆପଣ ଏଲିଜିବୁଲ୍, ଆପଣ ବାୟୋଡାଟା ସହିତ ଯୋଗ ଦେଇପାରିବେ, ଯେଉଁଠିକି ଆପଣଙ୍କର ଲେକ୍ଚର ପୋଷ୍ଟ ରହିଛି। ତ ନିଶ୍ଚିତ ଭାବରେ ଆପଣ 5 ଅଗଷ୍ଟ 2022 ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ଆପ୍ଲିକେସନ୍। ତ ଆପଣ ମାନେ ଫିଲ୍ଅପ୍ କରିକି ଡିଟେଲ୍ସ ସବମିଟ୍ କରିନେବେ। ଆଣ୍ଡ ଆପଣଙ୍କର ହୋଲ୍ ଟାଇମ୍ ଲେକ୍ଚର ରହିଛି, ତିନିଟା ପୋଷ୍ଟ, ଆଣ୍ଡ ଦରମା ଆପଣ ନିଜେ ଡାଇରେକ୍ଟ ଯାଇ ବୁଝିପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି ସିଟି ହେଲ୍ଥ ସୋସାଇଟି ସମ୍ବଲପୁର, 13/7/2022 ନୋଟିଫିକେସନ୍ ରହିଛି। ତ ଏଠି data and assistant and cum accountant post ରହିଛି, number post two and up to 40 years apply କରିପାରିବେ। 12,000 ଆପଣଙ୍କର 734 ଟଙ୍କା ୱିଥ୍ PI ଦିଆଯିବ ଏବଂ ତା ସହିତ ଆପଣଙ୍କର ଯଦି ଗ୍ରାଜୁଏସନ୍ 50% ମାର୍କ ଅଛି, ତା ସହିତ PGDCA ବା DCA ବା ଆପଣ କିଛି କୋର୍ସ କରିଛନ୍ତି, ତାହେଲେ ଆପଣଙ୍କୁ ଏଲିଜିବଲ୍ ନିଆଯାଉଛି। ଆଣ୍ଡ sambalpur.nic.visit କରନ୍ତୁ। ଆଣ୍ଡ 26/7ରୁ ଆପଣଙ୍କର ରହିଛି ଅପ୍ ଟୁ 5 ବା 5 PM ପର୍ଯ୍ୟନ୍ତ ଆପଣ ପଠାଇ ପାରିବେ ନିଜର ଆପ୍ଲିକେସନ୍ ସବମିଟ୍ କରିବା ପାଇଁ। ତ ଡିଟେଲ୍ସ ରହିଛି, ଆପ୍ଲିକେସନ୍ ଫର୍ମ ଆପଣ ଚେକ୍ କରିନେବେ। ନେକ୍ସଟ ଦେଖିନେବା। ତ ଏଇଠି ଆପଣ ଦେଖୁଛନ୍ତି ସିଲେକ୍ସନ୍ ରହିଛି, ପୋଷ୍ଟ କେମିତି କରାଯିବ। ସିଲେକ୍ସନ୍ ପୋଷ୍ଟ ଏଠି ଦେଖି ନିଅନ୍ତୁ। ସର୍ଟଲିଷ୍ଟ କରାଯିବ ଆପଣଙ୍କର କ୍ୟାଣ୍ଡିଡେଟ୍ମାନଙ୍କୁ ନିଜର ମାର୍କ ଅନୁସାରେ, ପରସେଣ୍ଟେଜ ମାର୍କ ଅନୁସାରେ ଏବଂ ତା ସହିତ ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର ନିଆଯିବ ସେ ଅନୁସାରେ। ଠିକ୍ ଅଛି, ତ ଏଇଟା ବି ଆପଣ ଦେଖିନେବେ। ନେକ୍ସଟ ଦେଖିନେବା। ଦେନ୍ ରହିଛି Office of the Principal, Government ଗୋଟେ ଆପଣଙ୍କର SSD Higher Secondary School ଆପଣଙ୍କର ରହିଛି, ରିକ୍ରୁଟମେଣ୍ଟ ରହିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର। ତ ଆପଣ ଦେଖୁଛନ୍ତି, ଫ୍ୟାକଲ୍ଟି ଦରକାର English, Botany and PG teacher, PG ଆପଣଙ୍କର ଯେଉଁମାନେ PG କରିଥିବେ ସେମାନଙ୍କ ପାଇଁ। ଏବଂ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 22/7/2022ରେ 9:30 ସମୟରେ। ଆପଣ ଦେଖିପାରୁଛନ୍ତି, 12ଟା ସହ ଆପଣ ଯୋଗ ଦେଇପାରିବେ। ଆଣ୍ଡ ଆପଣ ରହିଛି ଗେଷ୍ଟ ଫ୍ୟାକଲ୍ଟି ଟିଚର, ଯେଉଁଟାକି master degree in English from recognized university with at least 50% mark with its equivalent, and he must have pass bachelor degree in second class. ତ ଯଦି ଆପଣଙ୍କର ଆଟଲିଷ୍ଟ ଆପଣ ସେକେଣ୍ଡ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ମାଗିନାହାନ୍ତି, second class bachelor degree and master degree ଆପଣଙ୍କର ଇଂଲିଶ ସହିତ ଫାର୍ଷ୍ଟ କ୍ଲାସ୍ ଥିବା ଦରକାର, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ତ ଏଠି ରହିଛି ଆପଣଙ୍କର guest faculty and guest faculty in botany. ତ ରହିଛି master degree botany with 50% 5% mark, ଆପଣଙ୍କର ଆଟଲିଷ୍ଟ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣ ସେକେଣ୍ଡ କ୍ଲାସ୍ ହେଇଥିବ, ଆପଣ ଏଲିଜିବଲ୍ ହେଇପାରିବେ। ତ ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ରହିଛି ଆପଣ ଦେଖୁଛନ୍ତି। ଫାର୍ଷ୍ଟ ଆପଣ selection will be based on career marks, viva voce test and ଆପଣଙ୍କର teaching experience shall carry 60 marks in viva voce test and 40 marks ଆପଣଙ୍କର ଦିଆଯିବ viva voce test and 60 mark career mark ଦିଆଯିବ। Preference will be given to candidates having B.Ed degree from recognized university. ଯଦି ଆପଣଙ୍କ B.Ed ଅଛି, ତାହେଲେ ଆପଣଙ୍କୁ ଆହୁରି ପ୍ରିଫରେନ୍ସ ଦିଆଯିବ। PhD ବା ନେଟ୍ ଯଦି ଆପଣଙ୍କର ଆହୁରି ଏକ୍ସପିରିଏନ୍ସ ଆପଣଙ୍କର ଅଛି, ଆପଣଙ୍କୁ ଆହୁରି ଆପଣଙ୍କର ପ୍ରାୟୋରିଟି ଦିଆଯିବ। ଆପଣଙ୍କର ଯେଉଁ ରହିଛି 400 ଟଙ୍କା, ଆପଣ ଦେଖୁଛନ୍ତି, ଆପଣଙ୍କର କମ୍ପୋଜିଟ୍ ଗାର୍ଲସ ଗଭର୍ଣ୍ଣମେଣ୍ଟ କଲେଜର ଆପଣ 400 ଟଙ୍କା ରହିଛି ଆପଣଙ୍କର ପର୍ କ୍ଲାସ୍ ଆପଣଙ୍କୁ ଦିଆଯିବ for 45 minute duration, and minimum ଆପଣଙ୍କର ₹16,000 per month ଆପଣ ସାଲାରୀ ରହିବ। ଆଣ୍ଡ ଟେନ୍ୟୁର ରହିବ, ଆପଣ ଦେଖୁଛନ୍ତି, the candidate must note the engagement purely temporary in nature and their service guest faculty can be terminated in any time of the appropriate authority ଦ୍ୱାରା କୌଣସି ସମୟରେ ଆପଣଙ୍କର ସର୍ଭିସକୁ କ୍ୟାନସଲ୍ କରିଦିଆଯାଇପାରେ। ତ ଯଦି ସାଟିସ୍ଫାକ୍ଟୋରି ଫିଲ୍ ନହେଲା, if service ଆପଣଙ୍କର ସାଟିସ୍ଫାକ୍ଟୋରି ସେ ନ ଦେଇପାରିଲେ, ଆଣ୍ଡ ପ୍ରିନ୍ସିପାଲ୍ ସେଇଟା ଡିସିସନ୍ ନେବେ। ଆଣ୍ଡ ଯଦି ଆପଣଙ୍କର କିଛି କ୍ୱେରି ଅଛି, ଆପଣ ଏଇ ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ, ଦେନ୍ ଆପଣଙ୍କୁ ସେ ବିଷୟରେ ଆପଣଙ୍କର ଜଣାଇ ଦିଆଯିବ।
ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ଦେଖିପାରୁଛନ୍ତି, ଡିଟେଲ୍ ଆପଣ ସବୁ ଆପଣଙ୍କର ମେମୋ କରିଦିଆହେଇଛି। ନେକ୍ସଟ ଦେଖିନେବା। ତ ଏଠି ମଧ୍ୟ ନବରଙ୍ଗପୁର ରିକ୍ରୁଟମେଣ୍ଟ ରହିଛି। ଆପଣ ଦେଖିପାରୁଛନ୍ତି, driver, ambulance driver required and dead body carrier ଆପଣ ରିକ୍ୱାର୍ଡ଼। ଆପଣଙ୍କର ପବ୍ଲିକ୍ ରିଲେସନ୍ ମାର୍କେଟିଂରେ ଦୁଇ ଜଣ required, assistant manager required and education ଆପଣଙ୍କର କୋଅର୍ଡ଼ିନେଟର ରିକ୍ୱାର୍ଡ଼, ମ୍ୟାନେଜର ରିକ୍ୱାର୍ଡ଼। ଏସବୁ ପୋଷ୍ଟ ପାଇଁ ଆପଣଙ୍କର ବହୁତ ସାରା ଆପଣଙ୍କର ଲୋକମାନେ ଯୋଗ ଦେଇପାରିବେ, ଯେଉଁମାନଙ୍କ କ୍ୱାଲିଫିକେସନ୍ ଅଛି ବା ରିକ୍ୱାରମେଣ୍ଟ ଆପଣଙ୍କର ଫୁଲଫିଲ୍ କରୁଛନ୍ତି। ତ ନେକ୍ସଟ ଆପଣ ଦେଖିନେବେ ଡିଟେଲ୍ ଆପଣଙ୍କର ଯାହା ଯାହା ଅଛି। ଆପଣଙ୍କର DRDA, district employment exchange ଅଫିସରଙ୍କର ଥ୍ରୁରେ ଆପଣ ଯାଇପାରିବେ। ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଏଇ ବର୍ଷର ଯେଉଁ ଏଇ ମାସର ଯେଉଁ ନିଯୁକ୍ତି ଖବର ଆସିଛି, ଆପଣ ସେଥିରେ ପାଇପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି Office of the Chief District Medical Public Health Officer, Malkangiri. ତ ଏଠି ଆପଣଙ୍କର ସ୍ପେଶାଲିଷ୍ଟ ଇନ୍ ଓସି ଆପଣ ଗୋଟେ ରିକ୍ୱାର୍ଡ଼ ପୋଷ୍ଟ। ଆଣ୍ଡ ଯଦି ଆପଣଙ୍କର ଏଲିଜିବିଲିଟି କ୍ୱାଲିଫିକେସନ୍ ଅଛି, ଆପଣ ଆବେଦନ କରିପାରିବେ। ତ ଆବେଦନ ଆପଣଙ୍କର ଫର୍ମ ଅଛି, ଫର୍ମ ଫିଲ୍ଅପ୍ କରି ଆବେଦନ କରିବେ। ଫର୍ମଟି ଆପଣଙ୍କ ଡିଷ୍ଟ୍ରିକ୍ଟ ୱେବସାଇଟ୍। ରିକ୍ରୁଟମେଣ୍ଟ ରହିଛି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଏବଂ କାର୍ଯ୍ୟାଳୟ, ଫୁଲବାଣୀ। ଅନଲାଇନ୍ ଫର୍ମ ଆପଣ ଆବେଦନ କରିପାରିବେ 14/7/2022ରୁ 28/7/2022 ପର୍ଯ୍ୟନ୍ତ। ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଗ୍ରାମ ପଞ୍ଚାୟତ ନାମ ରହିଛି ଦୁଡ଼ୁକି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଅରାବାଜୁ। ଆଣ୍ଡ ସମ୍ପୃକ୍ତ ଅଞ୍ଚଳ, ସେଇ ଅଞ୍ଚଳର ଲୋକମାନେ ଆପ୍ଲାଏ କରିପାରିବେ। ସଂରକ୍ଷିତ ପ୍ରାର୍ଥୀ ରହିଛି ଆପଣଙ୍କର SC ବା ST। ତ ଯେଉଁମାନେ ଯୋଗ୍ୟତା ଆବଶ୍ୟକ କରୁଥିବେ, ସେମାନେ ଆପ୍ଲାଏ କରିପାରିବେ, କାରଣ ସେଇ ଅଞ୍ଚଳର ପ୍ରାର୍ଥୀ ହେଇଥିବା ଦରକାର। ନେକ୍ସଟ ଦେଖିନେବା। ଜବାହର ନବୋଦୟ ବିଦ୍ୟାଳୟ, ଏଇଟା ରହିଛି ଫୁଲବାଣୀ, ଡିଷ୍ଟ୍ରିକ୍ଟ କନ୍ଧମାଳ। ତ ଏଠି ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ନର୍ସ ପୋଷ୍ଟ ପାଇଁ ରହିଛି vacant post, staff nurse. And ଆପଣଙ୍କର 1/8ରୁ ଆପଣ ଆପଏଣ୍ଟମେଣ୍ଟ କଣ୍ଟିନ୍ୟୁ ରହିବ, କିନ୍ତୁ ଆପଣଙ୍କର 20/7ରେ ଇଣ୍ଟରଭ୍ୟୁ ରହିଛି। ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଫୁଲଫିଲ୍ ହେଉଛି, ସେମାନେ ନିଶ୍ଚିତ ଭାବରେ ଯୋଗ ଦେବେ ଆଣ୍ଡ ଇଣ୍ଟରଭ୍ୟୁ ଫେସ୍ କରିବେ। ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ରାଜେନ୍ଦ୍ର ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ୍। ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଛି number 1 post programme manager ପାଇଁ। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, 25/7 ସୁଦ୍ଧା ଆବେଦନ କରିପାରିବେ। ଆଡ୍ରେସ୍ ଆପଣଙ୍କ ସାମ୍ନାରେ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ଗ୍ରାଜୁଏସନ୍ ହିଁ ରିକ୍ୱାର୍ଡ଼। ଆପଣ ଦେଖିପାରୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ସେ MBA required କରିଛନ୍ତି ଏଲିଜିବିଲିଟି। ଠିକ୍ ଅଛି, ଜଣେ ଅଛି, ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିବେ ଆଣ୍ଡ ଯୋଗ ଦେବେ। ରହିଛି ଅଫିସ୍ ଅଫ୍ the principal, ଆପଣଙ୍କର ରହିଛି ମାନେ ଢେଙ୍କାନାଳର ଗୋଟେ କଲେଜ ରିକ୍ରୁଟମେଣ୍ଟ ରହିଛି। ତ ଆପଣ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି, ଫୋନ୍ ନମ୍ବର ମେନସନ୍ ଅଛି, ଆପଣ ଫୋନ୍ କରି ବୁଝିପାରିବେ। Publication advertisement for the post of lecture post ପାଇଁ, lecturer in mathematics, science, political science, Odia, economics and English. ତ ଏଥିପାଇଁ ଆପଣ ଲେକ୍ଚର ପୋଷ୍ଟ ପାଇଁ ସେମାନେ 29/7/2022 ତାରିଖ ଦିନ 11ଟା ସମୟ ପର୍ଯ୍ୟନ୍ତ interview and original document verification କରାଯିବ। ଆପଣ ଯୋଗ ଦେଇପାରିବେ direct. And guest faculty recruitment ରହିଛି ଏଇଟା। ନେକ୍ସଟ ଦେଖିନେବା। ଦେନ୍ ଅନୁଗୁଳ ଫ୍ରେଶ୍ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ ରହିଛି ରିକ୍ରୁଟମେଣ୍ଟ ମ୍ୟାନେଜର ପୋଷ୍ଟରେ। ତ ଆପଣ ଗ୍ରାଜୁଏସନ୍ ରିକ୍ୱାର୍ଡ଼, କୌଣସି ବିଭାଗରେ ଗ୍ରାଜୁଏସନ୍ ଥିଲେ ଚଳିବ। 40 ବର୍ଷ ପର୍ଯ୍ୟନ୍ତ ବୟସ, ଆପଣ ଆପ୍ଲାଏ କରିପାରିବେ। 17,000 ଟଙ୍କା ଦରମା ମିଳିବ। ଏବଂ ଆକାଉଣ୍ଟାଣ୍ଟ MIS post required ଗୋଟେ, ଦେନ୍ କ୍ଲଷ୍ଟର କୋଅର୍ଡ଼ିନେଟର ଗୋଟେ, ଦୁଇଟି ରିକ୍ୱାର୍ଡ଼। ତ ଏଇଭଳି ଭାବରେ ଆପଣ ଆବେଦନ କରିପାରିବେ। ତ ନେକ୍ସଟ ଆମେ ଦେଖିବା ଯଦି ଆପଣଙ୍କର ଫ୍ରେଶ୍ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ ଅନୁଗୁଳ ରହିଛି ରିକ୍ରୁଟମେଣ୍ଟଟି। ତ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଯଦି କ୍ୱାଲିଫିକେସନ୍ ହେଉଛି 25 ସୁଦ୍ଧା ଆପଣ ଆବେଦନ କରିପାରିବେ। ୱେବସାଇଟ୍ ମୁଁ ଆପଣଙ୍କ ସାମ୍ନାରେ ରହିଛି ଆଣ୍ଡ ଆପଣ ଡିଟେଲ୍ସ ଆପଣଙ୍କ ସାମ୍ନାରେ ରହିଛି, ଆଡ୍ରେସ୍ ସାମ୍ନାରେ ରହିଛି। ତ ନିଶ୍ଚିତ ଭାବରେ ଆପଣ ଆବେଦନ କରନ୍ତୁ, କାହିଁକିନା ଗୋଟେ ଜବ୍ ବହୁତ ଆପଣଙ୍କର ରେୟାର ମିଳୁଛି ଆଜିକାଲି। ତେଣୁ ଆପଣ ଆକ୍ୱାୟାର କରିନିଅନ୍ତୁ। angul.nic.in, ୟାର PDF and ସବୁକିଛି ମିଳିଯିବ। ନେକ୍ସଟ ଦେଖିନେବା। ଆପଣ ଟିକେ ଦେଖି, ହଁ, ଡେଜିଗ୍ନେସନ୍ ଦେଖି ନିଅନ୍ତୁ। କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ଆଣ୍ଡ ଆପଣ ରହିଛନ୍ତି ଏକ୍ସପିରିଏନ୍ସ ଆପଣଙ୍କର ଯଦି ଥିବ, ପ୍ରାୟୋରିଟି ଦେବେ ନିଶ୍ଚିତ ଭାବରେ। ଏଜ୍ ରହିଛି 40 ବର୍ଷ ପର୍ଯ୍ୟନ୍ତ ଆଣ୍ଡ ମନ୍ଥଲି ସାଲାରୀ 17,000 ଟଙ୍କା। ନେକ୍ସଟ ଦେଖିନେବା। ତ ଏଇଟା ଲାଷ୍ଟ ଡକୁମେଣ୍ଟ ରହିଛି Office of the Chief District Education Veterinary Officer, Nuapada. 12/7 notice ରହିଛି। ଆପଣଙ୍କର ହଷ୍ଟିଂ ନୋଟିସ୍, ଆପ୍ଲିକେସନ୍ ଇନଭାଇଟ୍ କରିଛନ୍ତି ଲେଭେଲ୍ 4 ପୋଷ୍ଟ ପାଇଁ, ଆସିଷ୍ଟାଣ୍ଟ ପାଇଁ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଡିଟେଲ୍ସ ମେନସନ୍ ଅଛି ଏବଂ ତା ସହିତ ଆପଣ ଦେଖନ୍ତୁ, ଏନଗେଜମେଣ୍ଟ ରିଟାୟାର୍ଡ ଆପଣଙ୍କର ବେଶୀ ଆପଣ କରାଯାଉଛି। ଆପ୍ଲିକେସନ୍ ଆପଣଙ୍କର ଇନଭାଇଟ୍ କରାଯାଉଛି। 13,000 ଟଙ୍କା ସାଲାରୀ ରହିବ। ତେବେ ଏଇ ରହିଥିଲା ଆଜିର ଲାଷ୍ଟ ରିକ୍ରୁଟମେଣ୍ଟ ଅପଡେଟ୍, ଯାହା ଆମେ ଆପଣଙ୍କୁ ସେୟାର କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପିରିଏନ୍ସ। ଯାଇ ଦିଅନ୍ତୁ।